ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା 12 ଫେବୃଆରୀ ରବିବାରରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ଖବର ବିଷୟରେ ଆମେ ଡିସ୍କସନ୍ କରିବା। ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣମାନଙ୍କୁ ନେଇ ଆସିଛି ଜବ୍, ଯାହାକି ଏହି ନିଯୁକ୍ତି ଆପଣମାନେ କାହା ନା ପାଇଁ ଯିଏ ନା ଯିଏ ଯେଉଁମାନେ ଆବେଦନ କରିପାରିବେ, ତାଙ୍କର କ୍ୱାଲିଫିକେସନ୍ କ'ଣ, ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇବି। ଏଠାରେ କ'ଣ କ'ଣ ରହିଛି, ଏଇ ଯେଉଁ ପାଞ୍ଚଟି ନିଯୁକ୍ତି ରହିଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ଆବେଦନ ପାଇଁ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ନିଶ୍ଚୟ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, ଯାହାକି ଅନ୍ୟ ପିଲା ମଧ୍ୟ ଆବେଦନ କରିପାରିବେ। ଯାହାକି ପ୍ରତ୍ୟେକ ଦିନ ଆପଣମାନେ ନିଯୁକ୍ତି ସହିତ ଆପଣଙ୍କ ଫୋକସ୍ ରଖନ୍ତୁ ଡେଲି, ଯେଉଁଥିରେ ଆପଣମାନେ ଚାହୁଁଛନ୍ତି। ତ ପ୍ରିପାରେସନ୍ ହେଉଛନ୍ତି, ଭଲ କରି ପ୍ରିପାରେସନ୍ ହୁଅନ୍ତୁ, ଯାଇକି ପଢ଼ାପଢ଼ି, ଯାଇକି କମ୍ପିଟିସନ୍ ବହୁତ ଜୋରସୋର ଜୋରସୋର ଲାଗିଛି। ତ ଆଜି ଦେଖିବା ପାଞ୍ଚଟି ବଡ଼ ନିଯୁକ୍ତି ଖବର ଉପରେ ଦେଖିବା। Army, Bank of India, HPCL recruitment, ଏମିତି ବହୁତ ପଦବୀ ଆସି ଦେଖିପାରୁଥିବେ, ଯାଇକି ବଡ଼ ବଡ଼ ପଦବୀ, ଅଧିକ ଅଧିକ ପୋଷ୍ଟ ମଧ୍ୟ ରହିଛି। ଦଶମ ପାସ୍ କରିଥିଲେ ମଧ୍ୟ ଏଠାରେ HCF, ଯାହାକି ହିନ୍ଦୁସ୍ତାନ ପେଟ୍ରୋଲିୟମର, ଏଠାରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା। ସେମାନେ ସବୁ PDF ଲିଙ୍କଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଠାରେ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ, ଚେକ୍ କରି ନିଶ୍ଚୟ କରିନେବେ। ତ ପ୍ରଥମେ ଏଠାରେ ଦେଖିବା ଆର୍ମି ଅଗ୍ନିପଥ ରିକ୍ରୁଟମେଣ୍ଟ ଯେଉଁ ଆସିଅଛି ନିଯୁକ୍ତି। ଏଠାରେ ଆସିଅଛି organisation name Indian Army, post name ରହିଛି ଅଗ୍ନିବୀର। ଆପଣ ଜାଣିଥିବେ ଅଗ୍ନିବୀର, ଯାହାକି ଏକ ଭଲ ନିଯୁକ୍ତି, ପିଲା ମଧ୍ୟ ପୋଷ୍ଟ ଏଠାରେ ପାଉଛନ୍ତି। ଭ୍ୟାକେନ୍ସି ଏଠାରେ ବମ୍ପର ଭ୍ୟାକେନ୍ସି ଆସିଅଛି। Starting date registration will be mid, ଯାହାକି ଫେବୃଆରୀ ମାସର ମିଡ଼୍ରେ ହେବ। ଲାଷ୍ଟ ଡେଟ୍ ଆପ୍ଲାଏ ଡିକ୍ଲାରେସନ୍ ଏଠାରେ ମଧ୍ୟ ହେବ। ତାପରେ ରଖାଯାଇଛି ଏଠାରେ ଯେଉଁ ଆପ୍ଲିକେସନ୍ ସାଲେରୀ ଫାର୍ଷ୍ଟ ଇୟର୍ର ଯେଉଁଭଳି ଥିଲା ଆପଣଙ୍କ ପୂର୍ବରୁ, ସେଇଭଳି ଆପଣଙ୍କ ରହିବ। ଫାର୍ଷ୍ଟ ଇୟର୍ର 30,000, ସେକେଣ୍ଡ ଇୟର୍ର 33,000, ଥାର୍ଡ଼ ଇୟର୍ର 36,500, ଫୋର୍ଥ ଇୟର୍ର 40,000 ଆପଣଙ୍କୁ ଦିଆଯିବ। କ୍ୱାଲିଫିକେସନ୍ ଆପଣ ଯଦି 12th pass, ଯାହାକି ଦଶମ ପାସ୍ ଆପଣ କରିଥିବେ, ଟ୍ରେଣ୍ଡ ମାନେ ଆପଣମାନେ ପାଇପାରିବେ। ଅଗ୍ନିବୀର ଜେନେରାଲ ଡ୍ୟୁଟି, ଯାହାକି GD all army or Agniveer ଯାଇକି ରହିଛି, 10th pass କରିଥିଲେ ଆବେଦନ କରିପାରିବେ। ଟେକ୍ନିକାଲ ଅଲ୍ ଆର୍ମି ପାଇଁ ରଖିଛି, 12th pass ଦରକାର। ତା ସହିତ ଆପଣ କିପର ଟେକ୍ନିକାଲ ଅଲ୍ ଆର୍ମି ପାଇଁ 12th pass ମଧ୍ୟ ଦରକାର। ଏଜ୍ ଲିମିଟେଡ଼ 17 ହାଫ୍ରୁ 23 ଇୟର୍ ମଧ୍ୟରେ ଆପଣମାନେ ହୋଇଥିବା ଦରକାର। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ବେଳେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। No fee for all candidate, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଫିଜିକାଲି ଟେଷ୍ଟ ରହିବ, ରିଟେନ୍ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ଆପଣମାନେ କରିବେ। ଅନଲାଇନ୍ରେ ହିଁ ଆବେଦନ ହେଉଛି, ଯାହାକି ଅଲ୍ ଇଣ୍ଡିଆରେ ଆବେଦନ କରିପାରିବେ। joinindiaarmy.nicରେ ଆପଣ ମଧ୍ୟ ଚେକ୍ କରିପାରିବେ। ମୁଁ ଏଠାରେ ମଧ୍ୟ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରେ ଆପଣ ମଧ୍ୟ ଡାଉନଲୋଡ଼୍ କରିବେ। ସେକେଣ୍ଡରେ ଯେଉଁ ରହିଛି ଆପଣଙ୍କ, ଯାହାକି BOI recruitment, Bank of India recruitment ଆସିଅଛି। ପୋଷ୍ଟ ନେମ୍ ରହିଛି ଏଠାରେ ଯାହାକି ପ୍ରୋବାବିଲିଟି ଅଫିସର, ଯାହାକି PO ପଦବୀ ଆସିଅଛି। ଯାହାକି ଏଠାରେ ଭ୍ୟାକେନ୍ସି ଦେଖିପାରୁଥିବେ 500 ଟୋଟାଲ୍। ଏଠାରେ ପଦବୀ ଯଦି କହିବା, 500 ଭ୍ୟାକେନ୍ସି ଆସିଅଛି। ଷ୍ଟାର୍ଟିଂ ଡେଟ୍ 11 ଫେବୃଆରୀରୁ ଲାଷ୍ଟ ଡେଟ୍ ରହିଛି ଏଠାରେ ଫେବୃଆରୀ 25 ପର୍ଯ୍ୟନ୍ତ ରହିଛି ଆବେଦନ ପ୍ରକ୍ରିୟା। ସାଲେରୀ 36,000 63,000 ରହିଛି। କ୍ୱାଲିଫିକେସନ୍ ଯେଉଁ ରହିଛି ଏଠାରେ ବ୍ୟାଚଲର ଡିଗ୍ରୀ, ଆପଣ ଯଦି ବ୍ୟାଚଲର ଡିଗ୍ରୀ ଏନିରେ ଆପଣମାନେ ପାସ୍ କରିଥିବେ ଡିଗ୍ରୀ, ଆର୍ଟ୍ସ, କମର୍ସ, ସାଇନ୍ସ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମାଗିଛି 20ରୁ 29, ଏଜ୍ ଲିମିଟେଡ଼ 20ରୁ 29। ଆପ୍ଲିକେସନ୍ ଫି OBC, EWS 850 ଟଙ୍କା ଦେବାକୁ ପଡ଼ିବ। SC, ST, PH ପାଇଁ 175 ଟଙ୍କା ଦେବାକୁ ପଡ଼ିବ, ଯାହାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଦେଇପାରିବେ। ଏଠାରେ ରହିଛି selection process online test, group discussion, ତାପରେ ରହିଛି ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ ଆପଣଙ୍କୁ କରାଯିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ମଧ୍ୟ ଚେକ୍ କରିପାରିବେ। ସାଙ୍ଗମାନେ, ଏହାର ଆପ୍ଲାଏ ଲିଙ୍କ୍, PDF link ମୁଁ ଆପଣମାନଙ୍କୁ ଦେଇଦେଇଛି ଏଠାରେ। ଏଠାରେ ରହିବା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଆର୍ମି, ଯାହାକି CME Pune ରିକ୍ରୁଟମେଣ୍ଟରେ ଆସିଅଛି, ଯାହାକି ପୁନେରେ ରହିବ। College of Military Engineering, CME Pune, ଯାହାକି ପୋଷ୍ଟ ନମ୍ବର ରହିଛି ଗ୍ରୁପ୍ ସି ପଦବୀ ଆପଣମାନେ ପାଇବେ। ଏଠାରେ ରହିବ MTS, multiple tasking officer ରହିବ, ଲୋୟର ଡିଭିଜନ କ୍ଲର୍କ, ତାପରେ ରହିଛି ଲ୍ୟାସ୍କାର ଇନଷ୍ଟ୍ରୁମେଣ୍ଟ, ଯାହାକି ମେକାନିକାଲ, ସିନିୟର ମେକାନିକ୍, ତାପରେ laboratory assistant, store keeper, civilian motor driver, library clerk, cook, carpenter, ଏମିତି ଇତ୍ୟାଦି ଆପଣଙ୍କ ମଧ୍ୟ ରହିବ। ଭ୍ୟାକେନ୍ସି ଯଦି କହିବା, ଏଠାରେ ଭ୍ୟାକେନ୍ସି ଦେଖିପାରୁଥିବେ 119ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଏଠାରେ ଆପ୍ଲାଏର ମାର୍ଚ୍ଚ ରହିଛି ଶେଷ ତାରିଖ, ମାର୍ଚ୍ଚ 4 ତାରିଖ ରହିଛି ଶେଷ ତାରିଖ। ସାଲେରୀ ଏଠାରେ ଲେବୁଲ୍ 1, 2, 3, 4 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍, 12th pass ଆପଣ ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18, 25, 30, 18, 25, 30 ଯଦି ହୋଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି।
କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଏଠାରେ ଯେଉଁ ରହିଛି selection process, written test, skill test, document verification ରହିବ, ସ୍କାନିଂ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଯାହାକି ରହିଛି। ୱେବସାଇଟ୍ ମଧ୍ୟ CEM ପୁନେରେ ଆପଣ ମଧ୍ୟ ଚେକ୍ କରିପାରିବେ। 4 ନମ୍ବରରେ ଯେଉଁ ଭ୍ୟାକେନ୍ସି ଅଛି HPCL, ଯାହାକି ଆନାଉନ୍ସମେଣ୍ଟ ଭ୍ୟାକେନ୍ସି, ଟେକ୍ନିକାଲ ପଦବୀ ରହିଛି, ଯାହାକି ଫେବୃଆରୀ 25 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି। ଚାଲନ୍ତୁ ଡିସ୍କସନ୍ କରିନେବା। ସେମାନେ ଏଠାରେ ଯେଉଁ ରହିଛି HPCLରୁ ଆସିଛି ଯେଉଁ ରିକ୍ରୁଟମେଣ୍ଟ, 60ଟି ପଦବୀ ଆସିଅଛି। କେତୋଟି? 60ଟି ପଦବୀ ଆସିଅଛି। ଆସିଷ୍ଟାଣ୍ଟ ପ୍ରୋସେସର ପାଇଁ ରହିଛି 30ଟି ପଦବୀ। ଆସିଷ୍ଟାଣ୍ଟ ବଏଲର ଯେଉଁ ରହିଛି ଟେକ୍ନିସିଆନ୍ ପାଇଁ 7ଟି ପଦବୀ। ଆସିଷ୍ଟାଣ୍ଟ ଫାୟାର ସେଫ୍ଟି ଅପରେଟର ପାଇଁ 18ଟି ପଦବୀ। ଆସିଷ୍ଟାଣ୍ଟ ଯାହାକି ମେଣ୍ଟେନାନ୍ସ ଟେକ୍ନିକାଲ ପାଇଁ ଇଲେକ୍ଟ୍ରିକ୍ ପାଇଁ ରହିଛି 5ଟି ପଦବୀ। ତାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ରହିଛି for beginning eligibility to apply must have pass class 12, 10, 12, diploma B science from organisation board university। ଆପଣ ଯଦି ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18ରୁ 25 ମାଗିଛି, 18ରୁ 25 ହେଇଥିଲେ ଆବେଦନ କରିପାରିବେ। Application fee general, ex serviceman, OBC ଏଠାରେ 500 ଟଙ୍କା, 90 ଟଙ୍କା ଦେବାକୁ ପଡ଼ିବ। ST, SC, ST, PWD କୌଣସି ଟଙ୍କା ଦେବାକୁ ପଡ଼ିବ, ମାନେ ନିଲ୍, ଆପଣ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠାରେ କେଉଁ କେଉଁ ମାଧ୍ୟମରେ ରହିବ। କମ୍ପ୍ୟୁଟର ବେସିକ୍ ଟେଷ୍ଟ, ଯାହାକି CBT, document verification, ତାପରେ ରହିବ ସ୍କିଲ୍ ଟେଷ୍ଟ, ତାପରେ ରହିବ ମେଡ଼ିକାଲ ଟେଷ୍ଟ। ଏଇଭଳି ଆପଣଙ୍କର ରହିବ। How to apply? Visit official website ଆପଣ ହିନ୍ଦୁସ୍ତାନ ପେଟ୍ରୋଲିୟମର ଆପଣ ଦେଖିପାରିବେ। ନଚେତ ମୁଁ ଆପଣଙ୍କୁ ରହିଛି ଏଠାରେ ମୁଁ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ଏଠାରେ ଡାଉନଲୋଡ଼୍ କରିନେବେ। ପ୍ରଥମେ PDFଟି ଆପଣମାନେ ପଢ଼ି ନେବେ, ଡାଉନଲୋଡ଼୍ କରିନେବେ, ତାପରେ ଆପଣମାନେ ଆବେଦନ କରିନେବେ। ତାପରେ ଦେଖିବା ଶେଷରେ ଯେଉଁ ନିଯୁକ୍ତି ଆସିଛି REC recruitment, ଯାହାକି ଏକ୍ଜିକ୍ୟୁଟିଭ୍ ଆଣ୍ଡ ଅଦର ପୋଷ୍ଟ ମଧ୍ୟ ରହିଛି ଏଠାରେ। RE Power Development of ଯାହାକି ଏଠାରେ Consultancy Limited has publish official notification, executive and other post ମଧ୍ୟ ରହିଛି। ଏଠାରେ ଆପଣଙ୍କ ପାଇଁ 60ଟି ପଦବୀ ରହିଛି, ଯାହାକି ଏକ୍ଜିକ୍ୟୁଟିଭ୍ ଟେଷ୍ଟ ପାଇଁ ଏଠାରେ ଗୋଟିଏ ପଦବୀ, ସେମିତି ଏକ୍ଜିକ୍ୟୁଟିଭ୍ ଟେଷ୍ଟ ଗୋଟିଏ ପଦବୀ, DY executive test ପାଇଁ 12ଟି ପଦବୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି 46ଟି ପଦବୀ। କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ଯାହାକି ହୁ ହାଣ୍ଡ ଆପ୍ଲାଏ ଯେଉଁ ରହିଛି, ଫୁଲ୍ ଟାଇମ୍ BTech ଆପଣ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି ଏଠାରେ 45 ଉପରକୁ ହୋଇନଥିବା ଦରକାର, 45 ହୋଇନଥିବା, 45ର ଉପରକୁ ହୋଇନଥିବା ଦରକାର। ସାଲାରୀ ଯଦି କହିବା, ଏଠାରେ ଲକ୍ଷେ 12ରୁ ଏଠାରେ ମିଳିବ। ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଏଠାରେ ଲେବୁଲ୍ ଅନୁସାରେ ଏକ୍ଜିକ୍ୟୁଟିଭ୍ ପାଇଁ ଏଠାରେ 1,12,000, DY executive ପାଇଁ ରହିଛି ଏଠାରେ 85,000, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି 62,000। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା shortly candidate shall be called। ଆପଣଙ୍କ selection process candidate corporate office, ଯାହାକି ଏଠାରେ ଅଫିସରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମୁଁ ଏଠାରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଏଠାରେ କ୍ୟାରିୟର ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଯାଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କଲେ ଏଠି ଦେଖନ୍ତୁ, welcome to ଏଠାରେ ଦେଇଦେଲା। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ ଦେଇଛି, ତଳରେ ସ୍କ୍ରଲ୍ରେ ଆପ୍ଲାଏର ଏଠାରେ ଦେଖନ୍ତୁ ଦେଇଛି, ଏଠି କ୍ୟାରିୟର ଦେଇଛି। କ୍ୟାରିୟର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ୟାରିୟର ଉପରେ କ୍ଲିକ୍ କଲେ ଏଠାରେ କରେଣ୍ଟ ଓପନିଂ ଦେଇଦେଇଛି, ଇଂଲିଶ ଭର୍ସନ୍, ହିନ୍ଦୀ ଭର୍ସନ୍ର ଯେଉଁ ଦେଇଛି। କ୍ଲିକ୍ ଟୁ ଆପ୍ଲାଏ, ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କଲେ ଡାଇରେକ୍ଟ ଏଠାରେ ଦେଖନ୍ତୁ ଆପ୍ଲାଏର ଆସିଗଲା। ହାୟାରିଂ ଟୁ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଆରି ଆକ୍ସନ୍ ଉପରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମେଲ୍ ID ଯାଇକି ଦେଇକି ଆପଣ ଯଦି ପ୍ରଥମେ ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରୁଛେ, if you new user ଉପରେ ଆପଣମାନେ କ୍ଲିକ୍ କରିନେବେ। ପ୍ରଥମେ ଏଠାରେ ଆପଣମାନଙ୍କୁ ଦେବାକୁ ପଡ଼ିବ, ଦେଖନ୍ତୁ ଏଠି ଦେଇଛି ଟାଇଟେଲ୍, ଆପଣଙ୍କ ଟାଇଟେଲ୍ରେ ଦେବେ ଏଠାରେ name, full name, date of birth, mail ID ଆପଣମାନଙ୍କୁ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ।